ବିଶ୍ୱାସ, ମୋ ବିଶ୍ୱାସର ଫୁଲ ଗଛଟା ଅନେକ ଦିନ ଆଗରୁ ମରିଯାଇଛି। ଦୈବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛଟା। ଆଜିକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରି ଚାଲିଗଲେ। ଦି ଦିଟା ଛୁଆ, ସେମାନଙ୍କୁ ମୁଁ କେମିତି ମଣିଷ କରିଛି କେବଳ ମୁଁ ଜାଣିଛି। କେତେବେଳେ ପର ଘରେ ଅଇଁଠା ବାସନ ମାଜିଛି ତ କେତେବେଳେ ହୋଟେଲରେ। ତଥାପି ସେ ଦୈବ ସହିଲାନି। ମୋ ସାନ ପୁଅ ହରି, ଯିଏ ତା ଜୀବନ ଠାରୁ ମତେ ବେଶୀ ଭଲ ପାଏ, ତାକୁ ବି ମୋ ପାଖରୁ ଅଲଗା କରିଦେଲେ। ଆମେ ଜାଣିଛୁ ତୁ ତ ଗୋଟାଏ ଗୁଣ୍ଡା, ବଦମାସ, ଖୁନି, ଆସାମୀ ଲୋକ। ତୁ କେମିତି ଜାଣିବୁ ମା ପୁଅର ସମ୍ପର୍କ କଣ? ମୋ ହରିଟାକୁ ସିନା ମୁଁ ଜନ୍ମ ଦେଇଥିଲି, ହେଲେ ମତେ ଲାଗେ ଯେମିତି ମୁଁ ତା ଝିଅ। ଯେତେବେଳେ ସିଏ ମତେ ଡାକିଦିଏ ଶାନ୍ତି ଦେବୀ, ଏ ଶାନ୍ତି ଦେବୀ, ସେତେବେଳେ ମତେ ଲାଗେ ମୋ ବାପା ମତେ ଡାକୁଛି।
ଆପଣଙ୍କ ସାନ ପୁଅ ଏଇଠି ରହୁଛି?
ଜାଣିନି। କାକା ମୋ ବେକ କାଟିଦେଲା ପରେ କାକା ଗୁଣ୍ଡା ଲଗେଇଦେଲା ମୋ ପୁଅକୁ ମାରିବା ପାଇଁ। କିନ୍ତୁ ସେ ଗୁଣ୍ଡା ମାନେ ମୋ ପୁଅକୁ ନ ପାଇ ମୋ ଘରେ ନିଆଁ ଲଗେଇଦେଲେ। ଆମେ ମା ପୁଅ ତିନି ଜଣ ଯାକ ଗାଁ ଛାଡି ଚାଲି ଆସିଲୁ। ଠିକ ଷ୍ଟେସନରେ ପହଞ୍ଚିଛୁ, ମୋ ହରିଟା ମୋ ପାଖରୁ ଅଲଗା ହେଇଗଲା। ଏଡ଼ିକି ଚଗଲା ପିଲାଟା ହେଲା ସିଏ, ଏତେ ଦିନ ହେଲା ଗଲାଣି, ତା ମାଟା କେମିତି ଅଛି ଥରେ ଭାବୁନି। ତା ବିନା ତା ମାଟା କେମିତି ବଞ୍ଚିଛି ଟିକେ ଚିନ୍ତା କରୁନି। ଏଇ, ତୁ ବି ଠିକ ମୋ ପୁଅ ବୟସର ହବୁ। ମୁଁ ଜାଣିଛି ତୁ ଭଲ ମଣିଷ ନୁହେଁ, ତୁ ଗୋଟାଏ ଗୁଣ୍ଡା, ବଦମାସ, ଖୁନି, ଆସାମୀ, ମରଳା। ତଥାପି ତୁ କୋଉ ମାର ପୁଅ ନା। ଏ ମାଟା ଆଜି ତତେ କାନ୍ଦି ପକେଇ ଭିକ ମାଗୁଛି, ମୋ ପୋଲିସ ପୁଅକୁ ତୁ ମତେ ଫେରେଇ ଦେ। ଏ ଦୁଃଖିନୀ ମାଟା ତୋ ଗୋଡ଼ ତଳେ ମାରୁଛି। ଜାଣିଛୁ, ଆଜିକୁ 25 ବର୍ଷ, ଆଜିକୁ 25 ବର୍ଷ ତଳେ କେବଳ ସେଇ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ବିନିମୟରେ ସେ କାକାଟା ମତେ ବଳାତ୍କାର କଲା। ଆଜି ଯଦି ମୁଁ ଧର୍ଷିତ ହେଇଛି କେବଳ ମୋ ଶ୍ୟାମଟା ପାଇଁ। ଆଜି ଯଦି ମୁଁ ବଞ୍ଚିଛି କେବଳ ମୋ ଶ୍ୟାମର ମୁହଁକୁ ଚାହିଁ ବଞ୍ଚିଛି। ଏଇ, ଫିରେଇ ଦେ, ଫିରେଇ ଦେ ମୋ ପୁଅକୁ ତୁ ମତେ।
ଆଜି ଯଦି